ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ସୁଭଦ୍ରା ଯୋଜନାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସୁଭଦ୍ରା ଫର୍ମ ଦାଖଲରେ କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀଙ୍କ ଫର୍ମ ଗ୍ରହଣ ହେବ ଓ ସେମାନେ କିସ୍ତି ପାଇବେ। ତେଣୁ ସୁଭଦ୍ରା ଆବେଦନର ଶେଷ ସମୟସୀମା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୁଧବାର ଭୁବନେଶ୍ୱର ଇନଫୋସିଟିରେ ଖୋଲିଥିବା ସୁଭଦ୍ରା କଲ୍ ସେଣ୍ଟରକୁ ପରିଦର୍ଶନ କରି ଯୋଜନା ସମ୍ପର୍କରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି। ଅଳ୍ପକେ ବର୍ତ୍ତିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଏକ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ରେଳ ବ୍ରିଜ୍ ଫୁଟପାଥ ଉପରେ ରହି ବନ୍ୟା ସ୍ଥିତିର ସମୀକ୍ଷା ଓ ଆଲୋଚନା କରୁଥିବା ସମୟରେ ତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସୁରକ୍ଷାକର୍ମୀମାନେ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ସେହି ରେଳ ବ୍ରିଜ୍ ଉପରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସିଯାଇଥିଲା। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଆଗକୁ ଆଡ଼ୁ ମାଡ଼ି ଚାଲିଥିଲା ଓ ରେଳ ଧାରଣାରେ ଅତି ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ଫସି ରହିଯାଇଥିଲେ। ଅବଶ୍ୟ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ପୂର୍ବ ସରକାରଙ୍କୁ ଘେରିଲେ ମୁଖ୍ୟମନ୍ତ୍ରୀ। 5ଟି ସ୍କୁଲ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନବୀନ ସରକାର ସମୟରେ ହୋଇଥିବା 5ଟି ସ୍କୁଲକୁ ସମାଲୋଚନା କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କହିଛନ୍ତି, ପୂର୍ବରୁ 5ଟି ନାଁରେ ଯେଉଁ ସ୍ମାର୍ଟ ସ୍କୁଲ କରାଯାଇଥିଲା, ସେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଶାଣ ଫେଡ଼ାଣ ବି ଆସୁନଥିଲା। 5ଟି ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଅତି ନିମ୍ନ ସ୍ତରର ଥିଲା। ହାଇସ୍କୁଲ ଗଲାବେଳକୁ ସେ ପିଲାମାନେ ତଳ ଶ୍ରେଣୀର ପାଠ ଜାଣୁନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲମେଟ୍ ପିନ୍ଧିଲେ ମଧ୍ୟ ଗଣିବାକୁ ପଡ଼ିବ ଫାଇନ୍। ଯଦିଓ ଆପଣ ଏକ ବ୍ରାଣ୍ଡେଡ୍ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଏହାର ଷ୍ଟ୍ରାପ୍ ପିନ୍ଧୁନାହାନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ହେଲମେଟ୍ ଭାଙ୍ଗିଯାଏ କିମ୍ବା ଏହାର ଫେସ୍ ଗ୍ଲାସ୍ ଉପୁଡ଼ିଯାଏ, ତେବେ ପୋଲିସ ମଧ୍ୟ ଫାଇନ୍ ଜାରି କରିପାରିବ। ଅନେକ ଲୋକ ଗ୍ରୀଷ୍ମ ଋତୁରେ ଏକ ହେଲମେଟ୍ ଧରି ଏକ ବାଇକ୍ ଚଲାନ୍ତି। ଏପରି କଲେ 2000 ଟଙ୍କା ଜରିମାନା ମଧ୍ୟ ହୋଇପାରେ। ଏଥିସହିତ କାନ ପର୍ଯ୍ୟନ୍ତ ପହଞ୍ଚୁଥିବା ବହୁତ ଛୋଟ ହେଲମେଟକୁ ମଧ୍ୟ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟରେ 16,010 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଅଭାବ ପୂରଣ ପାଇଁ ରାଜ୍ୟରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ମଡେଲ ପ୍ରାଥମିକ ବିଦ୍ୟାଳୟ ହେବା ନେଇ ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଅବସରରେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ବିବୃତ୍ତି ରଖି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଥିଲେ ତାକୁ ଉପମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ସମର୍ଥନ କଲେ। ମୁଁ ରେଭେନ୍ସିଆନ, ଏହି ପ୍ରସଙ୍ଗକୁ ଗୃହରେ ଉଠାଉଛି। ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ଏକ ମାଇଲଖୁଣ୍ଟ। 1866 ନଅକଁ ଦୁର୍ଭିକ୍ଷରେ କିଛି ସମୟ ପୂର୍ବରୁ ଟି.ଇ. ରେଭେନ୍ସା ଦାୟିତ୍ୱ ନେଇଥିଲେ। କିନ୍ତୁ ସେ ନିଜର 10 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶାରେ ସ୍କୁଲର କିପରି ବେଙ୍ଗଲୀ ବଦଳରେ ଓଡ଼ିଆ ପଢ଼ାଯିବ ତାକୁ ଗୁରୁତ୍ୱ ଦେଇଥିଲେ। ଫକୀରମୋହନ ଓ ଗୌରୀଶଙ୍କରଙ୍କ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି, ବିରାଟ ଆନ୍ଦୋଳନ ଦାନା ବାନ୍ଧୁଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ତୁରନ୍ତ ବିବୃତ୍ତି ରଖନ୍ତୁ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 8 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 9 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରେ ହିଁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ସେହିଦିନ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଧିକ ନୂଆଖାଇ ଭେଟଘାଟରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଖାଲକୁ ଖସିଲା ସେନା ଗାଡ଼ି। ସିକିମରେ ସେନା ଗାଡ଼ିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାସ୍ତାରୁ 300 ଫୁଟ ଗଭୀର ଖାଲକୁ ଖସିପଡ଼ିଛି ସେନା ଗାଡ଼ି। ଏଥିରେ 4 ଜଣ ଯବାନଙ୍କ ପ୍ରାଣହାନି ଘଟିଛି। ତେବେ ଏହି ଦୁର୍ଘଟଣା ସେତେବେଳେ ଘଟିଛି ଯେତେବେଳେ କି ପଶ୍ଚିମବଙ୍ଗର ପେଡଙ୍ଗରୁ ସିକିମର ପାଙ୍ଗୟଙ୍ଗ ଜିଲ୍ଲାର ସିଲ୍କ ରୁଟ୍ ଦେଇ ଜୁଲୁକ ଯାଉଥିଲା। ଏହି ସମୟରେ ଗାଡ଼ିଟି 300 ଫୁଟ ତଳକୁ ଖସିପଡ଼ିଲା। ଦୁର୍ଘଟଣା ବାବଦରେ ସୂଚନା ପାଇବା ପରେ ସେନା ଅଧିକାରୀ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଜେପିରେ ଜାଡେଜା। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା ନୂଆ ଇନିଂସ ଆରମ୍ଭ କରିଛନ୍ତି। ଟି-20ରୁ ଅବସର ଘୋଷଣା କରିଥିବା ଷ୍ଟାର ଅଲରାଉଣ୍ଡର ଏବେ ରାଜନୀତିରେ ପାଦ ଥାପିଛନ୍ତି। ବିଜେପିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ଏନେଇ ତାଙ୍କ ପତ୍ନୀ ଏବଂ ବିଜେପି ବିଧାୟିକା ରିଭାବା ଜାଡେଜା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରୁ ହଟିଲା ବିଦ୍ୟୁତ ସବସିଡି। ପଞ୍ଜାବରେ ଆପକୁ ଲାଗିଛି ବଡ଼ ଝଟକା।
ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିଥିବା ସବସିଡିକୁ ହଟାଇଛନ୍ତି ଭଗବନ୍ତ ସରକାର। ଗୁରୁବାର ପଞ୍ଜାବ କ୍ୟାବିନେଟରେ ହୋଇଥିବା ଏକ ବୈଠକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ବୃଦ୍ଧିକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କୁହାଯାଉଛି, ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଭଗବନ୍ତ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକ ଅଧିକ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।